ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭୟାନକ ହରର ଷ୍ଟୋରିରେ। ଦର୍ଶକ ବନ୍ଧୁ, କିଛି ଦିନ ହେଲା ମୋ ଦେହ ଅସୁସ୍ଥ ଥିବାରୁ ମୁଁ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆପଣମାନେ ତ ଜାଣିଥିବେ, ସତ ଘଟଣା ଉପରେ ଆଧାରିତ ରିଏଲ୍ ହରର ଷ୍ଟୋରିକୁ ଅପଲୋଡ଼ କରେ। ସେଥିପାଇଁ ମୋତେ ବି କିଛି ଷ୍ଟୋରି ଖୋଜିବାରେ ସମୟ ଲାଗିଗଲା। କିନ୍ତୁ ଏବେଠାରୁ ମୁଁ ମୋ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଅପଲୋଡ଼ କରିବି। ଯେଉଁ ଭାଇମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିଦେବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରାହୁଲ। ସପ୍ତସେଜିଆର ଗୋଟେ ହଷ୍ଟେଲରେ ମୋ ସାଥିରେ ଘଟିଥିବା ଗୋଟେ ଭୟାନକ କାହାଣୀକୁ ମୁଁ ଆଜି ଆପଣମାନଙ୍କ ସାଥିରେ ଆଲୋଚନା କରିବାକୁ ଯାଉଛି। ସେଇ ସପ୍ତସେଜିଆ ହଷ୍ଟେଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଗୋଟେ ରାତି ମୋ ସାଥିରେ ଏମିତି ଗୋଟେ ଭୟାନକ ଘଟଣା ଘଟିଲା। ସେଇ ଦିନଟି ମୋ ଲାଇଫରେ ମୁଁ କେବେ ବି ଭୁଲି ପାରିବିନି। ଆଜି ସେଇ ଭୟାନକ କାହାଣୀଟିକୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଶୁଣେଇବାକୁ ଚାହୁଁଛି। ଆମ ଗାଁ ଠାରୁ ହାଫ୍ କିଲୋମିଟର ଦୂରରେ ଆଉ ଗୋଟେ ଛୋଟ ଗାଁ ଥାଏ। ସେ ଗାଁର ମୋ ଜଣେ ଦାଦାଙ୍କର ପୁଅ ସେଇ ସପ୍ତସେଜିଆ ହଷ୍ଟେଲରେ 2 ବର୍ଷ ହେଲା ପାଠ ପଢ଼ୁଥାଏ। ସେ ଦାଦା ଦିନେ ଆମ ଗାଁ ଆଡ଼େ ବୁଲିବାକୁ ଆସିଥିଲେ। ସେ ମୋ ବାପାଙ୍କ ସାଥିରେ କଥା ହେଇ ମୋତେ ବି ସେଠାରେ ପଢ଼େଇବାକୁ କହିଲେ। ବାପା ଆସି ସନ୍ଧ୍ୟାବେଳେ ସେଇ ହଷ୍ଟେଲରେ ରହି ପଢ଼ିବା ପାଇଁ କହିଲେ। ମୁଁ ବାପାଙ୍କର କଥାକୁ କାଟିପାରିଲି ନାହିଁ। କିଛି ଦିନ ପରେ ମୁଁ ସ୍କୁଲରୁ ସାର୍ଟିଫିକେଟ୍ ନେଇ ସେଇ ସପ୍ତସେଜିଆ ହଷ୍ଟେଲରେ ମୋର ଆଡ଼ମିସନ୍ କରିଦେଲି। ଏମିତି କିଛି ଦିନ ସେଇ ହଷ୍ଟେଲରେ ମୋତେ ଜମାରୁ ବି ଭଲ ଲାଗୁନଥିଲା। ଏମିତି ସମୟ ବିତିବା ସାଥେ ସାଥେ ମୋତେ ବି ସେଇ ହଷ୍ଟେଲରେ ରହିବାକୁ ଭଲ ଲାଗିବା ଆରମ୍ଭ ହୋଇଗଲା। ସେଠାରେ ନୂଆ ନୂଆ ସାଙ୍ଗସାଥିଙ୍କ ସାଥିରେ ମିଶିକି ମୋର ସମୟ କଟିଯାଉଥାଏ। ମୋତେ ସେଇ ହଷ୍ଟେଲରେ ରହିବାର 3ରୁ 4 ମାସ ହୋଇଯାଇଥାଏ। ମୁଁ ଆମ ଗାଁର ସ୍କୁଲରୁ ସପ୍ତମ ଶ୍ରେଣୀ ପଢ଼ା କମ୍ପ୍ଲିଟ୍ କରିଦେଇଥିଲି। ମୁଁ ସେଠାରେ ମୋର ଅଷ୍ଟମ କ୍ଲାସ୍ ଆଡ଼ମିସନ୍ କରିଥିଲି। ଗୋଟେ ଦିନ ରାତିରେ ମୁଁ ବାହାରକୁ ପରିସ୍ରା ଉଠିଥିଲି। ମୁଁ ପରିସ୍ରା ବାହାରୁ ବସିକି ରୁମ୍କୁ ଗଲାବେଳେ ମୋତେ ଗୋଟେ ସାଙ୍ଗ ଦେଖିଲା ଆଉ ମୋତେ ପଚାରିଲା, "ଆରେ, ଏକୁଟିଆ ଏତେ ରାତିରେ କୁଆଡ଼େ ଯାଇଥିଲୁ?" ମୁଁ ତାକୁ କହିଲି, ମୁଁ ଟିକେ ପରିସ୍ରା କରିବାକୁ ଯାଇଥିଲି। ସେ ମୋତେ କହିଲା, "ଆଜି ବାହାରକୁ ଉଠି ଯାଇଛୁ ଉଠି ଯାଇଛୁ, କିନ୍ତୁ ଆଉ କେବେ ଏକୁଟିଆ ବାହାରକୁ ଉଠିବୁ ନାହିଁ।" ମୁଁ ତାକୁ ପଚାରିଲି, କାହିଁକି? ସେ ମୋତେ କହିଲା, ଏଠାରେ ଗୋଟେ ଭୂତ ଅଛି। ମୁଁ ତାକୁ କହିଲି, ଭୂତ? ସେ ମୋତେ କହିଲା, ହଁ, ଆଗରୁ ଗୋଟେ ପିଲା ସେମିତି ଏକୁଟିଆ ବାହାରକୁ ଉଠି ଯାଇଥିଲା। ସେ ସେଇ ଭୂତଟିକୁ ଦେଖି ପୁରା ବେହୋସ ହୋଇଯାଇଥିଲା। ତାପରେ କିଛି ଦିନ ସେ ପିଲାର ଦେହ ଖରାପ ହେଲା। ଏମିତି ଖରାପ ହେଲା ପରେ 5ରୁ 10 ଦିନ ପରେ ସେ ପିଲାର ଡେଥ୍ ହୋଇଗଲା। ସେହି ଦିନଠାରୁ ସେଇ ପିଲାର ଭୂତ ବି ବେଳେବେଳେ ଏଠାରେ ଦେଖାଯାଏ। ସେ ପିଲାକୁ ଯିଏ ମାରିଥିଲା, ଏମିତିରେ ତା ଭୂତ ବି ଏଠାରେ ଆଗରୁ ଅଛି। ସେଥିପାଇଁ ପିଲାମାନେ ବାହାରକୁ ଏକୁଟିଆ ଉଠନ୍ତି ନାହିଁ, 2ରୁ 3 ଜଣ ସାଙ୍ଗ ହୋଇକି ଉଠନ୍ତି। ସେଥିପାଇଁ ମୁଁ ତୋତେ ମନା କରୁଛି କି ଆଉ କେବେ ବାହାରକୁ ଏକୁଟିଆ ଉଠିବୁ ନାହିଁ। ମୁଁ ଛୋଟରୁ ଏତେ ବଡ଼ ହେଲିଣି, କିନ୍ତୁ ମୁଁ ଆଜି ଯାକେ ଏ ଭୂତ ପ୍ରେତ ଉପରେ ବିଶ୍ୱାସ କରେନି, କାହିଁକି ନା ମୁଁ ଛୋଟବେଳୁ କେବେ ବି ଭୂତ ଦେଖିନାହିଁ। ସେଥିପାଇଁ ମୋତେ ଏସବୁ କଥା ଉପରେ ଟିକେ ଅବିଶ୍ୱାସ ଲାଗେ। ମୁଁ ମୋ ସେଇ ସାଙ୍ଗଟାର କଥାକୁ ଏତେ ବେଶୀ ଧ୍ୟାନ ଦେଲି ନାହିଁ। ସେ ମୋତେ କହିଦେଇ ଶୋଇବାକୁ ଚାଲିଗଲା। ମୁଁ ବି ସେଠାରୁ ଶୋଇବାକୁ ଚାଲିଗଲି। ହଷ୍ଟେଲ ଭିତରେ ଗୋଟେ ଛୋଟ ପଡ଼ିଆ ଥାଏ। ଆମେ ଠିକ୍ 4-5 ଜଣ ସାଙ୍ଗ 8ଟାରୁ 9:30 ପର୍ଯ୍ୟନ୍ତ ହାଇଡ୍ ଆଣ୍ଡ ସିକ୍ ଗେମ୍ ଖେଳୁ। ଓଡ଼ିଆରେ କହିଲେ ଅନ୍ଧ ପୁଟୁଳି ବୋଲି କୁହାଯାଏ। ଦିନରେ ଦିଆଯାଇଥିବା ହଷ୍ଟେଲର ପାଠକୁ ଆମେ 8ଟା ସୁଦ୍ଧା 4-5 ଜଣ ସାଙ୍ଗ ସାରି ଦେଇଥାଉ। ଜହ୍ନର ଆଲୁଅରେ ଆମେ ସେଇ ହଷ୍ଟେଲର ଭିତରେ ହାଇଡ୍ ଆଣ୍ଡ ସିକ୍ ଗେମ୍କୁ ଖେଳୁ। ସବୁଦିନ ପରି ଆମେ ସମସ୍ତେ 8ଟାରେ ଯାଇ ସେଇ ପଡ଼ିଆ ପାଖରେ ବସିଗଲୁ। କିନ୍ତୁ ଆଜି ଆକାଶରେ ଜହ୍ନ ନଥିଲା। ଆମେ ଯେଉଁଠି ବସିଥିଲୁ ସେଟା ହଷ୍ଟେଲର ଗୋଟେ କୋଣ ଥିଲା। ସେଠାକୁ ହଷ୍ଟେଲର ଲାଇଟ୍ ପଡ଼େ ନାହିଁ। ଆମେ ଜାଣିକି ସେଇ ଅନ୍ଧାର ପଟକୁ ହିଁ ସମସ୍ତେ ଯାଇଥିଲୁ, କାହିଁକି ନା ହାଇଡ୍ ଆଣ୍ଡ ସିକ୍ ଖେଳ ଆଲୁଅରେ ଖେଳାଯାଏ ନାହିଁ। ମୁଁ ମୋର ଜଣେ ସାଙ୍ଗକୁ କହିଲି, ଆରେ ଆଜି ଆକାଶରେ ତ ଜହ୍ନ କେଉଁଠି ବି ଦେଖାଯାଉ ନାହିଁ। ମୋ ସାଙ୍ଗଟି କହିଲା, ଆରେ ଆଜି ହେଉଛି ଅମାବାସ୍ୟା ରାତି, ସେଥିପାଇଁ ସବୁଆଡ଼େ ଅନ୍ଧାରିଆ ଦେଖାଯାଉଛି। ମୋର କୌଣସି ସାଙ୍ଗର ମୁହଁ ବି ମୋତେ ଭଲରେ ଜଣାପଡ଼ୁନଥାଏ। ତାପରେ ଆମେ ସମସ୍ତେ ଗେମ୍କୁ ଷ୍ଟାର୍ଟ କରିବା ପାଇଁ କଥା ହେଲୁ। ସବୁଦିନ ଅପେକ୍ଷା କିନ୍ତୁ ଆଜି ଖେଳିବା ପାଇଁ 2-3 ଜଣ ଅଧିକ ପିଲା ଆସିଥିଲେ। ମୁଁ ସେମାନଙ୍କୁ ଭଲରେ ଚିହ୍ନି ନଥାଏ। ଏମିତିରେ ବି ଅମାବାସ୍ୟା ଅନ୍ଧାର ଯୋଗୁଁ ସମସ୍ତଙ୍କ ମୁହଁ ଭଲରେ ଜଣାପଡ଼ୁନଥାଏ। ସମସ୍ତେ ଲୁଚିବା ପାଇଁ ଚାଲିଗଲେ। ମୁଁ ବି ଲୁଚିବା ପାଇଁ ଚାଲିଗଲି। ସେଇ ହଷ୍ଟେଲରେ ରହିବାର ମୋର 5ରୁ 6 ମାସ ବିତି ଯାଇଥିଲା। ସେଥିପାଇଁ ମୁଁ ସେଇ ହଷ୍ଟେଲର କ'ଣ କ'ଣ ପରିଚିତ ଥାଏ। ମୁଁ ଗୋଟେ ଭଲ ଜାଗାରେ ଲୁଚିବା ପାଇଁ ଚାଲିଗଲି। ସେଇ ହାଇଡ୍ ଆଣ୍ଡ ସିକ୍ ଗେମ୍ର ରୁଲ୍ ଥିଲା, ଯେଉଁ ପିଲାଟି ବି ଚୋରି ହେବ ତାହାର ଆଖିରେ ଗୋଟେ କପଡ଼ା ବନ୍ଧା ହେବ। ସିଏ 1 ଠାରୁ 10 ପର୍ଯ୍ୟନ୍ତ କାଉଣ୍ଟ କରିବ। 1 ଠାରୁ 10 ପର୍ଯ୍ୟନ୍ତ ସେ ଗଣିବା ପୂର୍ବରୁ ସମସ୍ତଙ୍କୁ ଲୁଚିବାକୁ ପଡ଼ିବ। ଚୋରି ହେଇଥିବା ପିଲାର କାଉଣ୍ଟିଂ ସରିବା ପରେ ସେ ସମସ୍ତଙ୍କୁ ଖୋଜିବାକୁ ବାହାରିବ। ଯେଉଁ ପିଲାକୁ ବି ସେ ପ୍ରଥମେ କାଉଣ୍ଟିଂ କରିବ, ସେଇ ପିଲାଟି ହିଁ ଚୋର ହେବ। ଚୋରି ହେଇଥିବା ମୋ ସାଙ୍ଗ 1 ଠାରୁ 10 ପର୍ଯ୍ୟନ୍ତ କାଉଣ୍ଟିଂ କରିବା ଆରମ୍ଭ କରିଦେଲା। ମୁଁ ବି ଯାଇ ଲୁଚି ପଡ଼ିଥାଏ। ମୁଁ ଲୁଚିଥିବା ଜାଗାଟି ଗୋଟେ ଛୋଟ କୋଠରୀ ପରି ଥିଲା। ମୁଁ ସେଠାରେ ଗୋଟେ ବାଡ଼କୁ ଆଉଜି ହୋଇ ଲୁଚିକି ବସିଥାଏ। ଠିକ୍ ଏତିକି ବେଳେ ମୋ ପାଖକୁ କିଏ ଜଣେ ଆସିଲା। ମୁଁ ଲୁଚିଥିବା ଜାଗାଟି ପୁରା ଅନ୍ଧାରମୟ ଥିଲା, କିନ୍ତୁ ମୋତେ ଫିଲ୍ ହେଉଥିଲା କି ମୋ ପାଖକୁ କେହି ତ ଜଣେ ଆସିଥିଲା। ମୁଁ ଟିକେ ସେଇ ଅନ୍ଧାରେ ମୋ ନିଜ ହାତକୁ ବୁଲେଇବାକୁ ଲାଗିଲି, କିନ୍ତୁ ମୋ ହାତ ସେଠାରେ କାହାର ଦେହରେ ବି ବାଜିଲା ନାହିଁ। ମୁଁ ମନେ ମନେ ଭାବିଲି, ବୋଧହୁଏ ଏ ମୋ ଭ୍ରମ ଥିଲା। ମୁଁ ପୁଣି ସେଇ ବାଡ଼କୁ ଆଉଜି ହୋଇ ଲୁଚିଗଲି। ରାହୁଲ ରାହୁଲ ପାଟି କରି କରି ସମସ୍ତଙ୍କୁ ଖୋଜୁଥାଏ। କିଛି ସମୟ ପରେ ମୋତେ ପୁଣି ସେଇ ପଛ ପରି ଆଭାସ ହେବାକୁ ଲାଗିଲା, ଯେମିତି କିଏ ଏଇ କୋଠରୀ ଭିତରକୁ ଚାଲି ଆସୁଛି। ଶବ୍ଦଟି ଏତେ ଜୋରରେ ବି ହେଉନଥିଲା, କିନ୍ତୁ ମୋତେ ସ୍ପଷ୍ଟ ଜଣାପଡ଼ୁଥିଲା କି କେହି ନା କେହି ତ ଜଣେ ଏଇ କୋଠରୀ ଭିତରକୁ ଚାଲି ଆସୁଛି। ଅନ୍ଧାର ଥିବାରୁ ମୋତେ କିଛି ବି ଜଣାପଡ଼ୁନଥିଲା। ସେଇ ଶବ୍ଦଟି ଠକ୍ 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 ହୋଇ ମୋ ପାଖରେ କିନି ଆସି ଶେଷ ହୋଇଗଲା। ମୁଁ କିଛି ବି ଜାଣିପାରୁନଥାଏ। ମୁଁ ଭାବିଲି, ଏବେ ତ କିଏ ନା କିଏ ଜଣେ ନିହାତି ଏଇ କୋଠରୀ ଭିତରକୁ ଆସିଥିବ। ମୁଁ ପୁଣି ଥରେ ସେଇ କୋଠରୀ ଭିତରେ ମୋର ଦୁଇ ହାତକୁ ନିଜ ସାମ୍ନା ପଟକୁ ରଖି ହାତକୁ ବୁଲେଇବାକୁ ଲାଗିଲି। କୋଠରୀଟି ଏତେ ବି ବଡ଼ ନଥିଲା। ମୁଁ ଏମିତି ସେଇ କୋଠରୀ ଭିତରେ ନିଜର ହାତକୁ ବୁଲେଇ ଚାଲିଥାଏ। କୋଠରୀର ଗୋଟେ କୋଣରେ ମୋତେ କିଛି ଥଣ୍ଡା ଥଣ୍ଡା ଅନୁଭୂତି ହେବାକୁ ଲାଗିଲା, ସତେ ଯେମିତି ମୁଁ ଗୋଟେ ପିଲାର ହାତର ବାହୁକୁ ଧରିଛି। ମୁଁ ଧୀର ଆବାଜରେ କହିଲି, କିଏ? କିନ୍ତୁ ମୋତେ କିଛି ବି ଉତ୍ତର ଆସିଲା ନାହିଁ। ମୁଁ ସେଇ ପିଲାଟିକୁ ବହୁତ ଧୀରେ ସ୍ୱରରେ ପଚାରୁଥାଏ, ଆରେ ଭାଇ, କିଏ ତୁ ମୋ ପାଖରେ ଆସି ଲୁଚିଛୁ? କିନ୍ତୁ ସେହି ପିଲାଟି ମୋ ପ୍ରଶ୍ନର ଉତ୍ତର କିଛି ବି ଦେଉନଥାଏ। ସେମିତି ସେଇ ଗୋଟେ କୋଠରୀର କୋଣରେ ବସିଥାଏ। ମୁଁ ଅନ୍ଧାରରେ ତା ଦେହକୁ ହାଲକା ହାଲକା ଟଚ୍ କରୁଥାଏ। ତା ଦେହ ଏତେ ଥଣ୍ଡା ଥାଏ, ସତେ ଯେମିତି ସେ ଗୋଟେ ଫ୍ରିଜ୍ ଭିତରୁ ବାହାରିକି ଆସିଛି। କିଛି ସମୟ ପରେ ମୋ ସାଙ୍ଗ ରାହୁଲ କାହାକୁ ଗୋଟେ ଧରିଲା ଆଉ ସମସ୍ତେ ଜୋରରେ ପାଟି କରି ଉଠିଲେ, ସମସ୍ତେ ବାହାରକୁ ଆସ, ସମସ୍ତେ ବାହାରକୁ ଆସ, ଆଉ ଜଣେ ନୂଆ ଚୋର ଧରା ପଡ଼ିଛି। ମୁଁ ସେଇ ପିଲାଟିକୁ କିଛି ନ କହି ସେଇ କୋଠରୀ ଭିତରୁ ବାହାରକୁ ଚାଲିଗଲି। ମୁଁ ସେଇ କୋଠରୀ ଭିତରୁ ବାହାରକୁ ଆସିଲା ପରେ ଦେଖେ ତ ବାହାରେ ସେଇ ପଡ଼ିଆରେ ସମସ୍ତେ ଆସି ଠିଆ ହୋଇଥାନ୍ତି। ମୁଁ ଯାଇ ଦେଖେ ତ ମୋ ସାଙ୍ଗ ଦିଲୀପ ପ୍ରଥମେ ଧରା ପଡ଼ିଛି। ଦିଲୀପ ଆଖିରେ ଏବେ ଗୋଟେ କପଡ଼ା ବନ୍ଧା ହେଲା। ସମସ୍ତଙ୍କୁ ପାଖକୁ ଡକା ହେଲା। ମୁଁ ସେଇ କୋଠରୀ ଆଡ଼କୁ ସେମିତି ଦେଖୁଥାଏ। ମୁଁ ଲୁଚିଥିବା କୋଠରୀ ଭିତରୁ କେହି ବି ବାହାରକୁ ଆସିଲେ ନାହିଁ।
ସେଇ କୋଠରୀକୁ ଯିବା ପାଇଁ ଅଲଗା କିଛି ବି ବାଟ ନଥିଲା। ସେଇ ଗୋଟେ ବାଟରେ ସେଇ କୋଠରୀ ଭିତରକୁ ଯିବ, ସେଇ ଗୋଟାଏ ବାଟରେ ହିଁ ସେ କୋଠରୀ ଭିତରକୁ ବାହାରକୁ ଆସିବା ପାଇଁ ବାଟ ଥିଲା। ସେଇ ପିଲାଟିକୁ ଦେଖିବି ବୋଲି ସେଇ କୋଠରୀ ଆଡ଼କୁ ସେମିତି ଦେଖୁଥାଏ, କିନ୍ତୁ ସେଇ କୋଠରୀ ଭିତରୁ ଏପର୍ଯ୍ୟନ୍ତ କେହି ବି ବାହାରକୁ ଆସୁନଥାନ୍ତି। ମୁଁ ମୋ ସାଙ୍ଗ ରାହୁଲକୁ ପଚାରିଲି, ଆରେ ସମସ୍ତଙ୍କୁ ଡାକ, ଆଉ ଥରେ ଗେମ୍ ଷ୍ଟାର୍ଟ କରିବା ପରା। ରାହୁଲ କହିଲା, ଆରେ ସମସ୍ତେ ତ ଏଠି ଅଛନ୍ତି, ଆଉ କାହାକୁ ଡାକିବୁ? ମୁଁ ରାହୁଲକୁ କହିଲି, ଆରେ ନାଇଁ, ମୁଁ ସେଇ କୋଠରୀରେ ଲୁଚିଥିଲି, ମୋ ପାଖକୁ କିଏ ଗୋଟେ ପିଲା ଯାଇଥିଲା। ମୁଁ ସିନା ସେଇ କୋଠରୀ ଭିତରୁ ବାହାରକୁ ଆସିଲି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି। ସାଙ୍ଗ ରାହୁଲ କହିଲା, ଆରେ ତୁ କ'ଣ ପାଗଳ ହେଇଗଲୁଣି? ଆମେ ତ 5, ନବମ ଶ୍ରେଣୀର ସିଏ ଆଉ ସପ୍ତମ ଶ୍ରେଣୀର ସିଏ ହେଉଛନ୍ତି 2 ଜଣ, ଟୋଟାଲ ମିଶେଇକି ଆମେ ହେଉଛନ୍ତି 8। ତୋତେ କ'ଣ 8 ଜଣ ଦେଖାଯାଉନାହାନ୍ତି? ପୁଣି ତୁ କାହା କଥା କହୁଛୁ? ମୁଁ ଟିକେ ଆଖି ବୁଲେଇ ଦେଖେ ତ ଟୋଟାଲ ଆମେ 8 ଜଣ ହିଁ ଥିଲୁ। ମୁଁ ସମସ୍ତଙ୍କୁ ପଚାରିଲି, ଆରେ ମୁଁ ଲୁଚିଥିବା ଜାଗାକୁ ତମେମାନେ କେହି ଯାଇଥିଲ କି? ସେମାନେ କହିଲେ, ତୁ କେଉଁଠି ଲୁଚିଥିଲୁ କି? ମୁଁ କହିଲି, ଏ ସାମ୍ନାବାଲା କୋଠରୀରେ ମୁଁ ଲୁଚିଥିଲି। ସେମାନେ କହିଲେ, ନା ତ, ଆମେ ସେଆଡ଼େ କାହିଁ ଯିବୁ, ଆମେ ତ ସମସ୍ତେ ଏପଟରେ ଲୁଚିଥିଲୁ, ତୁ ଏକୁଟିଆ ହିଁ ସେପଟେ ଯାଇ ଲୁଚିଥିଲୁ। ସେମାନଙ୍କ କଥା ଶୁଣି ମୁଁ ଟିକେ ସ୍ତବ୍ଧ ହୋଇଗଲି। ମନେ ମନେ ଚିନ୍ତା କଲି, ଏମାନେ ଯଦି ମୋ ପାଖକୁ ଯାଇନାହାନ୍ତି, ତେବେ ମୋ ପାଖରେ ଯାଇ ଯିଏ ଲୁଚିଥିଲା ସେ କିଏ ଥିଲା? ଆଗକୁ ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।